ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ଆଶା କରୁଛେ ବହୁତ ହି ଭଲସେ ଥିବ। ଜୟ ମା ସମଲେଇ। ସକାଲୁ ଦି ବାପ ଗଲେନ, ଜଣେ ଅଫିସ, ଜଣେ ସ୍କୁଲ। ଆଉ ମୁଇଁ ଦେଖ ମୋର ଏଜ୍ ୟୁଜୁଆଲ କାମ ଷ୍ଟାର୍ଟ କରିଦେଲି ନ, ଝାଡ଼ୁ କରବାର। ଝାଡ଼ୁ ତ ହେଇଗଲା, ଇହାଦେ ଦେଖ ବର୍ତନ। ତାରପରେ କାଣା ହବା ଦେଖାମି। ମାନେ ନା, ପୁରା ଗୁଟେ ଦିନ ଯଦି ତୁମକୁ ଭିଡ଼ିଓ ଦେଖାମି ନା, ରାତି 10:30, 11 ବଜେ ଯାକି ପୁରା ଉସ୍ତାର ମିଲସି। ମାନେ ପୁରା ଯୋଉ ଖଟକେ ଗଲେ ନି କି ଯେନ୍ ପୁରା ରିଲାକ୍ସ ବାଲା ଗୋଟେ ଝୁମରାଟେ ଲାଗ୍ସି ସେଟା ନ। ନାଇହେଲେ ଦେଖୁ ତ କେନ୍ ମୁଇଁ ଭିଡ଼ିଓ ବନେଇ ନାଇଁ ପାରେ ଡେଲି, ଯେନ୍ ମୁଇଁ ଜାଣା ଜାଣା କରସି ନି କି ଡେଲି ଭିଡ଼ିଓ ବନେଇ ନାଇଁ ପାରେ, ନହେଲେ ଦେଖ ତ ପାଗଲ ହେଇଯାତ ପୁରା। ହେ ଭଗବାନ, ସମସ୍ତଙ୍କର ମନ ଭିତରେ ଏଇଟା ଥିସି କି ଇ ତ ଟାଉନରେ ରହୁଛି, ତାର କେଁ କାମ, ଆରାମସେ ବସିକରି ଖାଉଥିବା, କେତେବେଳେ ମନ ଲାଗିଲେ ବାହାରୁ ଘିନି ଆଣୁଥିବା ଆଉ ଶୋଉଥିବା। ଶୋଇବାଟା ତ ଶୋଇସି, ବାକି ରାତି ଦିନ ବେଲା କେବେ ନା ଶୋଇବା, ଭୁଲିଗଲି ଦିନ ବେଲା ଶୋଇବା। ଆମର ଛେଲିଆ ମାରେ ଥିଲି ବେଲକି ନା, ଯେନ୍ 3 ବରଷ ରହିଛେ, 3, 3.5 ବରଷ ପୁରା ରହିଛେ, ରିସୁ ହେଲା ବେଲକି ଯେନ୍ ରହିଛେ ଯେ ଯେତେ କେଜି ମୋଟେଇଥିଲି, ମାନେ 65 କେଜି ହେଇଥିଲି, ଅଲମୋଷ୍ଟ 64.5, 65 କେଜି ଥିଲି। ଇହାଦେ କେତେ କେଜି ଅଛି ଜାଣିଛ? 61 କେଜି ଅଛେ, ମାନେ ହେତେ କମି ଗଲି ନ। ଆଉ ବି କମି ମତେ ଲାଗୁଛେ, ଆଉ ମାସେ 2 ମାସ ଭିତରେ ନା ମୁଇଁ ହେଇଯିମି 59, 60 ତକ୍ ହେଇଯିମି ମତେ ଲାଗୁଛେ। ଏବେ ଆସିଗଲି ନା ବାସନ ମାଜିଲା ପରେ ଘର ପୁଛା ନିକେ। ଏବେ ଘର ପୁଛମି। ଏଇଟା ପାନି ଦେଖ। ଘର ନା ମୁଇଁ 2 ଦିନ ହେ ପୁଛେ, ମାନେ ସପ୍ତାହକ 3-4 ଦିନ ପୁଛସି, ବାକି ଦିନ ନାଇଁ। ଆଉ ଗୁରୁବାର ଦିନ ଗୋଟେ ନାଇଁ ପୁଛେ, କିଏ ନାଇଁ ପୁଛ ବୋଲସନ୍ ତ ନାଇଁ ପୁଛେ ମୁଇଁ। ବାକି ରବିବାର ଦିନ ପୁଛସି। ରବିବାର ଦିନ ଖାଲି ଛୁଟି ଥିସି ତାର ବାପା ଛୁଆର ବେଲେ ଟିକେ ପୁଛି ଦେସି, କାମ ଟିକେ କରିଦେସି। ସେଦିନ କାମ ଟିକେ କମ୍ ଥିସି, ଟିଫିନ୍ ଟୁଫିନ୍ ନେବାର ସିଷ୍ଟମ୍ ନାଇଁ ଥାଏ ତ ଜାଣା ଖେଲେ ବି ଚଲି ଯାଏସି। ମୋର୍ ଘର ଦେଖ, ଇହାଦେ ଟିକେ ଦେଖେଇ ଦଉଛେ, ବିନା ପୁଛିକରି କେତେ ସଫା ଅଛି, ଖାଲି ଦେଖ। ବାହାର ଆଡ଼ୁ ପୁରା ଦେଖେଇ ଦଉଛେ। କିଏ କହିପାରବା କି ଘର ମଇଲା ହେଇଛେ ବୋଲିକରି? ଦେଖ, ଇଟା ପୁଛବାଲି ଆନିଛେ, କେନ୍ ଜାଗାରେ ତମକୁ ଗୋଟେ ମଇଲା ଦିଶୁଛେ କି ଦେଖ। ବାକି ଏଇଟା ଗୋଟେ ମୋର ୱିକନେସ୍, ନାଇଁ ପୁଛଲେ ମତେ ଭଲ୍ ହିଁ ନାଇଁ ଲାଗେ। ଦେଖ, ସବୁ ରୁମ୍ ଦେଖ, ଏଇଟା କିଚେନ୍ ଦେଖ, ଏଇଟା ଦେଖ, ମହାପ୍ରଭୁ ଘର ଦେଖ, କେନ ତମକୁ ମଇଲା ଦିଶୁଛେ ଟିକେ ଅଧେ? ବାକି ଏଇଟା ମତେ ପୁଛବାର୍କେ ଭଲ୍ ଲାଗ୍ସି, ମାନେ କ୍ଲିନ୍ ରହବାର୍କେ ଭଲ୍ ଲାଗ୍ସି। ମୋର ଏତେ କ୍ଲିନ୍ ମେ ବି ସାୟଦ ବି କିଏ ରହୁଥିବେ। ଏ ଦେଖ, ବେଡରୁମ୍ ଦେଖ, କେନ୍ ଜାଗା ତମକୁ ମଇଲା ଦିଶୁଛି ଦେଖ, ଖଟତଲ ମାନକୁ ବି ଦେଖ, ମାନେ ସବୁ ଅଲ୍ ଟୋଟାଲ ମୁଇଁ କ୍ଲିନ୍ କରସି, ଫିର୍ ବି ଲାଗିଯାଉ ପୋଛା ମାରବାରେ ଟିକେ। ଏ ସେ ଛୁଆର ରସି ଇନୁ ପଡ଼ିଛେ, ମାମା ଖୋଜୁଥିଲା ମୋ ରସି କେନ ପଡ଼ିଯାଇଛି ବୋଲିକରି। ଚାଲ ଜଲ୍ଦି ଜଲ୍ଦି ସେ ପୁଛି ଦଉ ଟିକେ ଟିକେ। ଯେତେ ସଫା ରହିବ ନିଜକୁ ସେତେ ଭଲ ହେ, ମାନେ କ୍ଲିନ୍। ଆଉ ଗୋଟେ କଥା, ମତେ ନା ଟିକେ ଗୁଣ ଗୁଣା ହେଲେ ଛିଙ୍କି ହେସି, ବହୁତ ଛିଙ୍କି ହେସି, ମାନେ ଏଲର୍ଜି ଟାଇପ୍ର ଛୁଆ ବେଲୁ ନା ସେଟା ଅଛି। ମୁଇଁ ଗୁଣ ସହି ନାଇଁ ପାରେ, ଜାଣା ବି ହେଇଯାଉ। ତ ସେଥିର ଲାଗି ବି ନା ମୁଁ ଦେଖ ଡେଲି ଡେଲି ଝାଡ଼ୁ କରୁଛେ, ଡେଲି ଡେଲି ଛିଙ୍କୁଥିବ ହେଲେ ତ ପାଗଲ ହେଇଯିବ ନା। ତାରନୁ ଭଲ୍ ଘରକେ କ୍ଲିନ୍ ରଖ, ଯେମିତି ଛିଙ୍କି ନି ହେବା। ଇଏ ଦେଖ, ତାକର୍ ନାଁ ମୋର୍ ନାଁରେ ବନେଇ ବୋଲଛୁ। କେନ୍ତା ଦିଶୁଛେ? ବଢ଼ିଆ ଦିଶୁଛେ ନା? ଏଇଟା ଦେଖ, ଅଠା ଟିକେ ଟିକେ ତଲକେ ସେ ଲୋକଟା ନିଥରେ ଦେଇଛେ, କିଛି ନାଇଁ, ଏଇଟା ପୁଛିଦେବି, ପଲେଇ ଯିବା କପଡ଼ାରେ। ସୀମା ଆସିଗଲି ନା ସ୍କୁଲରୁ। ଆଉ ରିଶୁ କାଣା ଖେଲୁଛେ ହାଦେ? ମାନେ ଇହାଦେ 12 ବାଜିକରି 10-15 ମିନିଟ୍ ହେଇଗଲାନ, 12:10 ହେଇଗଲାନ। ଦେଖ, ଆମେ ନି ଗାଧୁଆ ଥିଲି ଦୁଇ ମା, ଏବେ ଦୁଇ ଜଣ ଗାଧମୁ, ଫ୍ରେଶ୍ ହେମୁ, ତାପରେ ଖାନା ପିନା। ମୋର ସବୁ ରେଡ଼ି ହେଇଗଲାନ, ଭାତ, ଦାଇଲ, ଭର୍ତ୍ତା ବେଲେ ଭଜା, ଆଲୁ ଭର୍ତ୍ତା। ଆଉ ଏବେ ଭାବୁଛେ ବରି ଟିକେ ଭାଜିଦେମି ଆଉ ଖାଇଦମୁ ନା ଦୁଇ ଜଣ।
ଆସିଗଲିନ ମୋର୍ ଛୁଆମାନେ, ଆଉ ଏମାନେ ମତେ ବହୁତ ଭଲ୍ ପାଏସନ୍। ଏଇଟା ଦେଖ, ଆଉ ମୋର୍ ରିଶୁ ବି ଏମାନଙ୍କ ସାଙ୍ଗେ ଏନ୍ତା ପଢ଼୍ସି। ଦେଖ, ଏଇ ଗୁଟେ କାରଣ ଲାଗି ହିଁ ମୁଇଁ ଏମାନଙ୍କୁ ପଢ଼ଉଛେଁ। ମୋର୍ ଛୁଆ ବି ବହୁତ ଇମ୍ପ୍ରୁଭ୍ ହେସି ତା ଏମାନଙ୍କ ସାଙ୍ଗେ ବସିକରି ପଢ଼ବାରେ। ଦେଖ, ଜାଣା ବେଲେ ବି ତାର୍ ଆଇଡ଼ିଆ ଗୋଟେ ଆସିସି। ଏମାନେ ସବୁ ବଡ଼ ବଡ଼ଟା, କ୍ଲାସ୍ 1, UKG ସବୁ। ଆରେ ଗୋଟେ ତାର୍ ସାଙ୍ଗ ଗୋଟେ ଆସୁଛେ ଏବେ।
ଟ୍ୟୁସନ୍ ସରିଲା ନା, ଏ ଦେଖ, ଫେର୍ ଷ୍ଟାର୍ଟ ହେଇଗଲାନ ରନ୍ଧା ବଢ଼ା।
ଭାତ ବସିଛେ, ଏଟା ତରକାରୀ ବସିଛେ। ତାରପରେ ଫେର୍ ଜଣେ ଆସିବେ, ତାକେ ପଢ଼ାମି। ତାପରେ ରାତି ଫେର୍ ଖାନା ପିନା ସବୁ କରମୁ, ତାପରେ ଯାକେ ରେଷ୍ଟ। ତ ଫିର୍ ଆଜି ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଟାଟା, ବାଏ।